ନମସ୍କାର, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ବେଳେବେଳେ ଘରେ ମୋତେ କହିଥାନ୍ତି କି ତୁଳା ଭଳିଆ ନରମ ହ, ଦେଖିବୁ ସବୁ ବିପଦ ଆପେ ଆପେ ପଳେଇବ। ତ ସେଥିପାଇଁ କି ମୁଁ ଭାବିଲି କି ଆଜି ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା କି ତୁଳା ରାଶିର ଯେଉଁ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ସ୍ୱଭାବ କେମିତି, ସେମାନେ ଏମିତି ପୁରାପୁରି ନରମ କି? ତ ସେ ବିଷୟରେ ବର୍ତ୍ତମାନ ଆମକୁ ଅଧିକ ଜଣାଇବା ପାଇଁ କି ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଯଶସ୍ୱୀ ପ୍ରଜ୍ଞା ମ୍ୟାଡାମ। ମ୍ୟାଡାମ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତୁଳା ତ ବହୁତ ନରମ କୁହନ୍ତି, ତୁଳା ଭଳି ହେଲେ ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠିକି ରହିପାରିବା, ତୁଳା ଭଳିଆ ହେଲେ ଉଡ଼ିଯିବା, କିଛି ବିପଦ ଆସିବନି। କିନ୍ତୁ ତୁଳା ରାଶିର ଯୋଉ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ସ୍ୱଭାବ କଣ ସେମିତି?
ତୁଳା ରାଶି ହେଉଛି ଆମର କାଳପୁରୁଷର ସପ୍ତମ ଭାବ ଏବଂ ନାଭିର ତଳ ପାର୍ଟ, ନାଭିର ଜଷ୍ଟ ତଳକୁ ଯେଉଁ ଆମର ପେଟ ରହିଲା, ତଳର ପେଟ ଯେଉଁଟା ରହିଲା ସେଇଟା ହେଉଛି ତଳି ପେଟ ଯେଉଁଟା, ସେଇଟା ହେଉଛି ତୁଳା ରାଶିର ଭାବ।
ଆଜ୍ଞା, ତଳି ପେଟ ଯୋଉଟା
ସେଇଟା ତୁଳା ରାଶିରେ ହେଉଛନ୍ତି ଶୁକ୍ର, ତାଙ୍କର ନିଜର ଘର, ଏବଂ ଶନି ସେଠି ଉଚ୍ଚ ଫଳ ଦେଇଥାନ୍ତି। ତେଣୁ ଯେହେତୁ ଶନି ସେ ଘରେ ଉଚ୍ଚ ଫଳ ଦେଇଥାନ୍ତି, ଶୁକ୍ର ଏବଂ ଶନି ହେଉଛନ୍ତି ପୁରା ଅଲଗା ଅଲଗା ପାର୍ଟ। ଶୁକ୍ରଙ୍କର କ୍ୟାରେକ୍ଟର ହେଉଛି ବହୁତ ସୌଖିନ, ଲାଇମ୍ ଲାଇଟ୍ରେ ରହିବା, ଲକ୍ଜରୀ କମ୍ଫର୍ଟ। ଶନି ତ ସେମିତି ନୁହନ୍ତି, ପରିଶ୍ରମ ବହୁତ ଅଧିକ, କାର୍ଯ୍ୟକୁ ଠିକ୍ ଭାବରେ କରିବାର ଅଛି, ପରିଶ୍ରମ ଅଧିକ ଅଛି। ତୁଳା ରାଶିର ସିମ୍ବଲ ହେଉଛି ଗୋଟେ ନିକିତି। ନିକିତିଟା କେମିତି? ନିକିତି ହେଉଛି ଆମେ ଯେତେବେଳେ ଗୋଟେ କେଜିର ଜିନିଷ କିଣିଲେ ସେତେବେଳେ 1 କେଜି ଏପଟେ ବି ରହିବ, କଣ୍ଟାଟା ଠିକ୍ ରହିବ।
ଆଜ୍ଞା
ତେଣୁ ତୁଳା ହେଉଛି ଗୋଟେ ବାଲାନ୍ସ ରାଶି। ନିକିତି କ'ଣ, ଦୁଇଟା ଯାକ ତ ସମାନ ହେଲେ ତ ଯାଇକି କଣ୍ଟାଟା ଉପରକୁ ରହିଲେ ତ ଜିନିଷଟା ରହିବ ନା। ତ ତୁଳା ହେଉଛି ଫାର୍ଷ୍ଟ କଥା କି ସେମାନେ ବହୁତ ବାଲାନ୍ସ କରିବାକୁ ଚେଷ୍ଟା କରିଥାନ୍ତି, ପ୍ରତ୍ୟେକ ଜିନିଷରେ ବାଲାନ୍ସ। ଦେଖିବେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଛି, ତୁଳା ରାଶି ଯାଇକି ସେ ଜାଗାରେ କଥାକୁ ଅଧିକ ଭାବରେ ବଢ଼େଇକି ତାକୁ କିଛି ରଙ୍ଗ ଦେବେନି। ସେମାନେ ସେ ଜାଗାରେ କ'ଣ କରିବେ, ଦୁଇ ଜଣଙ୍କ ଭିତରେ ବୁଝାମଣା କରିକି ରିଲେସନଟାକୁ ଠିକ୍ କରିବାକୁ ଚାହିଁବେ।
ଆଜ୍ଞା
ତୁଳା ରାଶି ହେଉଛି ବାଲାନ୍ସ, ମାନେ ରିଲେସନ୍ ଦେଖିବେ କିଛି ବି ଝଗଡ଼ା ହେଇଥିବ, ତୁଳା ରାଶିର ବ୍ୟକ୍ତିଙ୍କୁ ଯଦି ପ୍ରୋବ୍ଲେମ୍ କହିବେ ସେମାନେ କିଛି ଏପଟ ସେପଟ କରିବେନି, ସେମାନେ ଆପଣଙ୍କର କଥାକୁ ପୁରା ବାଲାନ୍ସ କରେଇଦେବେ, ଯେମିତି ସବୁ ଠିକ୍ଠାକ୍ ସଜାଡ଼ି ଦେବେ, ସବୁ ପ୍ୟାଚଅପ୍, ସବୁ ପ୍ୟାଚଅପ୍, ମାନେ କିଛି ଖରାପ ଆଡ଼କୁ ଯିବନି, ଝଗଡ଼ା ହେବନି, ଏସବୁ କରିବେ।
ଆଚ୍ଛା,
ତୁଳା ରାଶି ଯେଉଁମାନେ ଥାଆନ୍ତି, ଏଇଟା ଶୁକ୍ରଙ୍କର ଘର ଥାଏ, କିନ୍ତୁ ସେମାନଙ୍କ ଭିତରେ ବୁଝିବାର ଶକ୍ତି, ଗୋଟେ କାର୍ଯ୍ୟକୁ ଠିକ୍ ଭାବରେ କରିବାର ଶକ୍ତି ସେମାନଙ୍କ ଭିତରେ ଥାଏ। ତୁଳା ରାଶି ଯେଉଁମାନେ ଅଛନ୍ତି ତାଙ୍କର ସ୍ମାଇଲଟା ଅଲଗା କୌଣସି ରାଶି ସହିତ ସମାନ ହେବନି, ଏତେ ସୁନ୍ଦର ହସ।
କାହିଁକି? ଆଚ୍ଛା
ଦେଖନ୍ତୁ ତୁଳା ରାଶି ଯେଉଁମାନଙ୍କର ଅଛନ୍ତି ତାଙ୍କ ହସରେ ସେ ଅନ୍ୟର ହୃଦୟ କିଣିବେ, ଆଉ କିଛିଥିରେ କିଣନ୍ତୁ କି ନ କିଣନ୍ତୁ, ଗୋଟେ ଗୋଟେ ସ୍ମାଇଲ୍ ତାଙ୍କର ଏତେ ଭଲ, ଗୋଟେ କ'ଣ ତାଙ୍କର ସବୁ ସ୍ମାଇଲ୍ଟା ସୁନ୍ଦର। ତୁଳା ରାଶି ଯେଉଁମାନେ ଥାଆନ୍ତି ସେମାନଙ୍କର ମିଠା ବହୁତ ପସନ୍ଦ ଥାଏ, ଆଉ ମିଠା ଭିତରେ ଚକୋଲେଟ୍କୁ ସେମାନେ ବେଶୀ ଭଲ ପାଇଥାନ୍ତି।
ଆଚ୍ଛା
ମୁଣ୍ଡ କୁଣ୍ଡେଇବେ କୁଣ୍ଡେଇବେ କୁଣ୍ଡେଇବେ, ଏତେ କୁଣ୍ଡେଇବେ ଯେ ଚୁଟିକୁ ଉପାଡ଼ି ଦେବେ, ମାନେ ଏତେ କୁଣ୍ଡେଇବେ ମୁଣ୍ଡ, ତାଙ୍କର ଚୁଟିକି। ତାଙ୍କ ପାଖରେ ତାଙ୍କର ଗୋଟେ ପାନିଆଟା ସବୁବେଳେ ଥିବ, ତାଙ୍କର ବ୍ୟାଗ୍ରେ ଥିବ, ତାଙ୍କ ପାଖରେ ଥିବ, ଯୁଆଡ଼େ ଯିବେ ଟିକେ ଟିକେ ମୁଣ୍ଡଟାକୁ ସାଇଜ୍ କରିବାକୁ ସେ ବେଶୀ ପସନ୍ଦ କରିବେ। ଆଉ ସେ ମୁଣ୍ଡ ଉପରେ ତାଙ୍କର ଏକ୍ସପେରିମେଣ୍ଟ ବହୁତ ଥାଏ, ତାକୁ କେମିତି ଷ୍ଟ୍ରେଟ୍ କରିବା କି ତାକୁ କଲି ହେୟାର କରିବା କି ତାକୁ କଲର୍ ଦେବା କି ଦେବାନି, କ'ଣ କଲେ ଚୁଟିର ଲମ୍ବା ଅଧିକ ହେବ। ଚୁଟି କାଟିବାର ସୌଖିନ, ଚୁଟି ଲମ୍ବା ରଖିବାର ସୌଖିନ, ଚୁଟିକୁ କଳା କରିବାର ସୌଖିନ, ଚୁଟି ଧଳା କରିବାର ବି ସୌଖିନ। ଆସୁନି କଲର୍ ସବୁ ଏବେ ଏବେ ଧଳା ଧଳା କରୁଛନ୍ତି।
ଆଜ୍ଞା ଆଜ୍ଞା
ତ ସେମାନେ ହେଉଛନ୍ତି ତାଙ୍କର ମୁଣ୍ଡର ଚୁଟି ଉପରେ ତାଙ୍କର ଏକ୍ସପେରିମେଣ୍ଟଟା ବହୁତ ଥାଏ। ଆଉ ଫେସ୍କୁ ଗୋଡ଼ ହାତ କ'ଣ ପିନ୍ଧିବା କ'ଣ ନେଇ ସେଇଟା ଏତେ ନଥାଏ, ମୁଣ୍ଡଟା କିନ୍ତୁ ସବୁବେଳେ ଉଠିବେ କି ନାହିଁ ସେମାନେ ତାଙ୍କର ଗୋଟେ ଦିନରେ 4 ଥର 5 ଥର ତାଙ୍କର ମୁଣ୍ଡ କୁଣ୍ଡା ହେଇଥିବ, ଟିକେ ବି ଅସଜଡ଼ା ତାଙ୍କ ଜିନିଷ ରହିବ ନାହିଁ। ଏମାନଙ୍କର ସେମାନେ କ'ଣ କରିବେ, ତାଙ୍କର ହେଉଛି ବେଳେବେଳେ କ'ଣ କରନ୍ତି, ଦୁଇଟା ପାର୍ଟ ତାଙ୍କର ଥାଏ। ଗୋଟେ ପାର୍ଟରେ ସେ କଥାକୁ ଶୁଣିବେ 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 ସବୁ କରିବେ, ଗୋଟେ ଗୋଟେ ପାର୍ଟରେ ଠିକ୍ ଅଛି, ତାଙ୍କୁ କେହି କ'ଣ କୋଶ୍ଚିନ୍ କଲେ ନର୍ମାଲ ଆନ୍ସର୍ ଦେଇଦେବେ ସବୁ, କିନ୍ତୁ ଆଉ ଏକ ଏକ ସମୟରେ ସେମାନେ ଟିକେ ବହୁତ ଜୋରରେ ଚିଲେଇ କଥା ହେବେ। ଦୁଇଟା ପାର୍ଟ, ତାଙ୍କ କଥା ଶୁଣିବେନି କି ଗୋଟେ ଜିନିଷକୁ ଯଦି ସେ ବହୁତ ଥର ବୁଝେଇଲେ ତାଙ୍କ କଥାକୁ କେହି ବୁଝିଲେନି ବା ବାରମ୍ବାର ଗୋଟେ ଜିନିଷର ଭୁଲ ହେଉଛି, ସେ ଜାଗାରେ ସେ ଟିକେ ଚିଲେଇକି ଚିଲେଇକି କଥା ହେଇଯିବେ।
ଆଜ୍ଞା
ଏବଂ ତା ସହିତ କୌଣସି ଏକ ଜିନିଷରେ ବହୁତ ଅଧିକ ଗୋଟେ ଇନଭେଷ୍ଟ କରିବା ବା ବହୁତ କିଛି ଜାଗାରେ ଆମେ ତାର ଖର୍ଚ୍ଚାନ୍ତ ଅଧିକ କରିନେବା, ସେଇ ଜିନିଷଟାକୁ ସେ ଦେଖିବେନି। ସେ ଜିନିଷକୁ ଦେଖିବେ ଏଥିରେ କେତେ ଜିନିଷ କେତେ ପ୍ରଫିଟ୍ ହେଉଛି, ଏଇ ଜିନିଷ ଆଗକୁ ଯାଇକି କେତେ ଲସ୍ ହେଉନାହିଁ ତ, ଏଇସବୁ ଜିନିଷ ଉପରେ ତାଙ୍କର ରଖିବେ। ବିଜନେସ୍ ଏମାନଙ୍କୁ ବହୁତ ଅଧିକ ପସନ୍ଦ ଥାଏ। ଏମାନଙ୍କର ରିଲେସନସିପ୍ରେ ବହୁତ ଅଧିକ ବହୁତ ଫାଷ୍ଟ ଜଣଙ୍କୁ ଗୋଟେ ରିଲେସନସିପ୍ରେ ସେମାନେ ବହୁତ ଫାଷ୍ଟ ଜଣଙ୍କୁ ଠିକ୍ଠାକ୍ ମାନେ ଗୋଟେ ରିଲେସନଟାକୁ ସଜାଡ଼ିବାର କଳା ତାଙ୍କ ପାଖରେ ଅଛି।
ଆଜ୍ଞା,
ଏବଂ ତା ସହିତ ବହୁତ ମଜା କରିବା, ବହୁତ ଜିନିଷକୁ ସିରିୟସରେ, ଗୋଟେ ରିଲେସନକୁ ବହୁତ ସିରିୟସରେ ନେବାକୁ ସେମାନେ ଦେବେନି, ତାକୁ ବହୁତ ସ୍ମୁଥଲି ତାକୁ ନେଇଯିବେ।
ସ୍ମୁଥଲି ସବୁ ଜିନିଷ ହ୍ୟାଣ୍ଡେଲ କରନ୍ତି। ଯେମିତି ସିଏ ବି ନରମ, ତାଙ୍କ ସ୍ୱଭାବ ବି ନରମ, ସବୁ କିଛି ସେ ସ୍ମୁଥଲି ହ୍ୟାଣ୍ଡେଲ କରିବା ପାଇଁ କି ପସନ୍ଦ କରନ୍ତି। ତେବେ ନିହାତି ଭାବରେ ଆଜି ତ ଆମେ ଆଲୋଚନା କରୁଥିଲେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ତୁଳା ରାଶିର ଯେଉଁ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ସ୍ୱଭାବ କିଭଳି ଭାବରେ ଅଛି। ତ ଆଶା କରୁଛି ଆଜିର ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।